ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତ ଭାଇମାନଙ୍କୁ ନମସ୍କାର। ଭାଇମାନେ, ସମୟ ହୋଇଗଲାଣି 2:25। ଆପଣମାନେ ସମସ୍ତେ ଅବଗତ ଅଛନ୍ତି, ଆଜି ଆମର ପ୍ରିୟ ଅଜୁ ଭାଇ କେଉଁଝର ଜିଲ୍ଲା ଆନନ୍ଦପୁରକୁ ଆସିଥିଲେ ଏକ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଚିଫ୍ ଗେଷ୍ଟ ଭାବରେ। ତ ଭାଇଙ୍କର ଟ୍ରେନ୍ ଥିଲା 2ଟା ବେଳେ, ତ ଟ୍ରେନ୍ ଟିକେ ବିଳମ୍ବ ହେବାରୁ 2:25ରେ ଭାଇଙ୍କୁ ଏବେ ଟ୍ରେନ୍ ଆମେ ବିଦାୟ ଦେଲୁ। ଭାଇ ଗଲେ, ଆଉ ଭଗବାନଙ୍କ ପାଖରେ ପ୍ରାର୍ଥନା ବି କରୁଛୁ ତାଙ୍କ ଯାତ୍ରା ସୁଖମୟ ଆନନ୍ଦମୟ ହେଉ। ଆମ ପାଖରେ ଆନନ୍ଦପୁରର ଭାଇମାନେ ଅଛନ୍ତି ଏବଂ କୋରେଇ ବ୍ଲକର ବହୁତ ଗୁଡ଼ିଏ ପଞ୍ଚାୟତର ଭାଇମାନେ ବି ଅଛନ୍ତି। ତ ପ୍ରଥମେ ଆମେ ଯିବା କୋରେଇ ବ୍ଲକର କୋଷାଧ୍ୟକ୍ଷ ଜଗନ୍ନାଥ ଭାଇ ଦୁଇ ପଦ ବାର୍ତ୍ତା ରଖିବେ।
ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତ ଭାଇମାନଙ୍କୁ ନମସ୍କାର। ଆଜି ଆମର ଆନନ୍ଦପୁରରେ ପ୍ରୋଗ୍ରାମ ସାରିକି ଅଜୁ ଭାଇ ଫେରିଲେ, ଆଉ ଆମେ ଏବେ ବ୍ୟାସନଗର ଷ୍ଟେସନରେ ଟ୍ରେନ୍ ଲାଗିଲା, ସେଠି ଭାଇଙ୍କୁ ବସେଇଲୁ। ଆଉ ମୁଁ ଅନୁରୋଧ କରୁଛି, ଆନନ୍ଦପୁର ଭାଇମାନେ ଆସିଛନ୍ତି, ସେ ଦୁଇ ପଦ ବାର୍ତ୍ତା।
ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ତଥା କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଡ୍ରାଇଭର ମହାସଂଘର ସଭାପତି ସୀତାରାମ ସାହୁ। ଧନ୍ୟବାଦ ଦେବି ବେଶୀ ଆମର ଯାଜପୁର ଭାଇମାନଙ୍କୁ, ସବୁ କ୍ଷେତ୍ରରେ ସାହାଯ୍ୟ ସହଯୋଗରେ ହାତ ବଢ଼ାଉଛନ୍ତି ଏବଂ ଯେକୌଣସି ଗୋଟିଏ ଭଏସ୍ ପିନ୍ ପଡ଼ିଲେ ମଧ୍ୟ କିମ୍ବା ବଡ଼ ଭାଇ ଆସିଲେ ମଧ୍ୟ ପ୍ରତ୍ୟେକ ଭାଇମାନେ ଆମର ସଦର, ଆମର ବ୍ୟାସନଗର, ତା ସହିତ କୋରେଇ ବ୍ଲକର ସମସ୍ତ ଭାଇମାନେ ଆସି ସାହାଯ୍ୟ ସହଯୋଗରେ ହାତ ବଢ଼ାଉଛନ୍ତି। ବହୁତ ଖୁସି ଲାଗିଲା। ଓଡ଼ିଶା ଡ୍ରାଇଭର ମହାସଂଘର ପ୍ରତିଷ୍ଠାତା ଆମ ପ୍ରିୟ ଅଜୁ ଭାଇ ଆଜି ଯେଉଁ ଭାଇଚାରାଟି ଗଠନ କରିଛନ୍ତି, ତାହା ଆମ ପାଇଁ ବି ସାରା ଓଡ଼ିଶା 314 ବ୍ଲକ ପ୍ରତ୍ୟେକ ଭାଇମାନେ ଏଇଭଳି ସାହାଯ୍ୟ ସହଯୋଗ ରଖନ୍ତୁ। ଆମ ଓଡ଼ିଶା ଡ୍ରାଇଭର ପାଇଁ ସବୁଦିନ ପାଇଁ ବଜାୟ ରହିଥାଉ। ସେ ଜଗତର ନାଥ ଜଗନ୍ନାଥ ପାଦପତି ପ୍ରାର୍ଥନା। ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆମ ପାଖରେ ଆମର ଯେଉଁ ଜାଗାରେ ଆମେ ଠିଆ ହେଇଛନ୍ତି, ଏଇଟା ଆମର କୋରେଇ ବ୍ଲକର ବ୍ୟାସନଗର। ତ ବ୍ୟାସନଗର ସମ୍ପାଦକ ବି ଆମ ପାଖରେ ଉପସ୍ଥିତ ଅଛନ୍ତି। ନିହାତି ତାଙ୍କ ମୁହଁରୁ ବି ଦୁଇ ପଦ ବାର୍ତ୍ତା ଶୁଣିବା, କାହିଁକିନା ଭାଇ ଆମର ପାରାଦୀପରୁ ଗାଡ଼ି ଖାଲି କରିକି ଘରକୁ ବି ପହଞ୍ଚି ନାହାନ୍ତି। ଦୀର୍ଘ 8ରୁ 10 ଦିନ ହେଲା ଆଇରନ୍ର ଲାଇନ୍ରେ ଗଡ଼ୁଥିଲେ ପାରାଦୀପରେ, କିନ୍ତୁ ଭାଇଙ୍କୁ ଦେଖା କରିବା ପାଇଁ ଘରକୁ ପହଞ୍ଚି ନାହାନ୍ତି। କିନ୍ତୁ ଭାଇଙ୍କୁ ଦେଖା କଲେ ଆସିକି ସମୟ 2:25 ହେଲାଣି। ଦୁଇ ପଦ ତାଙ୍କ ମୁହଁରୁ ବି ବାର୍ତ୍ତା ଶୁଣିବା।
ଜୟ ଜଗନ୍ନାଥ ଭାଇ। ମୁଁ ତ ପ୍ରଥମେ ସକାଳେ ତ ଭାଇ ଆମର ଏଠି ଆସି ପହଞ୍ଚିଥିଲେ, ମୁଁ ପାରାଦୀପ ଥିଲି, ଭାରି ମନକୁ ଭାରି କଷ୍ଟ ହୋଇଥିଲା ସେ କି ଭାଇଙ୍କ ସାଙ୍ଗରେ ଭେଟ ହୋଇପାରିନଥିଲା। କିନ୍ତୁ ଭଗବାନ ଦୟାରୁ ଆଜି ଭାଇଙ୍କ ସାଙ୍ଗରେ ଭେଟ ହୋଇପାରିଲା, ଯାହାକି ମୁଁ ଟୋଟାଲି ଅଲୋଡ଼ କରି ରାତି 10:30 ଭିତରେ ପାରାଦୀପରୁ ବାହାରିଛି, ଆସି ଏଠି 12ଟା 12:30 ପହଞ୍ଚିଲି। ଆଉ ଭାରି ଖୁସି ଲାଗିଲା। ଆଉ ବ୍ୟାସନଗର ଭାଇମାନଙ୍କୁ ସେମିତି ଧନ୍ୟବାଦ ଦେବି, ଆମ ଅନୁପସ୍ଥିତିରେ ସୁଦ୍ଧା ସବୁକିଛି ଭଲ ଭାବରେ ଭାଇଙ୍କୁ ସମର୍ଥନ କରିଥିଲେ। ଆଉ ଆମର ବ୍ୟାସନଗର ସଭାପତି ମଧ୍ୟ ଅଛନ୍ତି, ସେ ବି କିଛି ମାନେ କହିବେ।
ଜୟ ଜଗନ୍ନାଥ। ଆଜି ଧନ୍ୟବାଦ ଦେବି ପ୍ରଥମେ ଆନନ୍ଦପୁର ଜିପି ଡ୍ରାଇଭର ମହାସଂଘ, ମାନେ ଆନନ୍ଦପୁର ସମସ୍ତ ଭାଇମାନଙ୍କୁ ବ୍ଲକର, କାହିଁକିନା ଆଜି ତାଙ୍କ ଅବଦାନରେ ଆଜି ଆମେ ଅଜୟ ଭାଇଙ୍କୁ ପାଖରେ ପାଇଥିଲୁ। କୋରେଇ ବ୍ଲକର ଭାଇମାନେ ଏବଂ ବ୍ୟାସନଗର ଭାଇମାନେ ବା ଅନ୍ୟାନ୍ୟ ଆମର ପଞ୍ଚାୟତର ସମସ୍ତ ଭାଇମାନେ ବହୁତ ଖୁସି ଆନନ୍ଦ ପାଇଛନ୍ତି। ସକାଳେ ଆମମାନେ ଉପସ୍ଥିତ ନଥିଲୁ, ବ୍ୟାସନଗର ସଭାପତି ବା ସମ୍ପାଦକ ଦୁଇ ଭାଇ, କିନ୍ତୁ ଆମର ଉପସଭାପତି, ସହସମ୍ପାଦକ ଏବଂ ଆମର ଉପଦେଷ୍ଟା ଏବଂ ଆମର କର୍ମକର୍ତ୍ତା ଭାଇମାନେ ଆସିକି ସାହାଯ୍ୟ ସହଯୋଗ ଯାହା ବି ଦରକାର ଥିଲା ଭାଇଙ୍କୁ, ଆନନ୍ଦପୁର ଭାଇମାନଙ୍କୁ ବା ତାଙ୍କର ଯାହା ବି ଥିଲା, ସମସ୍ତେ ସବୁ ପ୍ରକାର କରିଥିଲେ। କିନ୍ତୁ ଧନ୍ୟବାଦ ଦେବି, ପୁଣି ଆଉ ଥରେ ଆମକୁ ସୁଯୋଗ ମିଳିଲା ଯେ ଭାଇଙ୍କ ସାଙ୍ଗରେ ଭେଟ କରିବା ପାଇଁ। ରାତି 2:25 ହେଲାଣି, କିନ୍ତୁ ନିଦ ଆଖିରେ ନାହିଁ, ଗୋଟେ ଆନନ୍ଦ ଆଉ ଖୁସି ଥିଲା। ଆଉ ଭାଇଙ୍କୁ ବିଦାୟ ଦେଲୁ, ଏବେ ଶେଷ ଭିଡ଼ିଓ ବନେଇଛୁ। ଧନ୍ୟବାଦ ଦେବି। ଏ ଓଡ଼ିଶା ଡ୍ରାଇଭର ମହାସଂଘ ଏମିତି ପ୍ଲାଟଫର୍ମ ଚାଲିଥାଉ ଏବଂ ଏ ଭାଇଚାରା ସଦା ସର୍ବଦା ଏମିତି ବଞ୍ଚିଥାଉ।
କେବଳ ଯଦି ଆଜି ଆମେ ଏଇ ଖୁସିଟି ପାଇଥାଉ କେବଳ ଆମର ଆନନ୍ଦପୁର ଭାଇଙ୍କ ମାନଙ୍କ ପାଇଁ, କାରଣ ଭାଇଙ୍କୁ ସେ ନିମନ୍ତ୍ରଣ କରିଥିଲେ ବୋଲି ଭାଇ ଆସିଥିଲେ। ଆଉ ଆମେ ମାନେ ଯେମିତି କୁହନ୍ତି ଫ୍ରିରେ ଭାଇଙ୍କ ଭେଟ ମିଳିଗଲା ଆମର ସମସ୍ତଙ୍କର। ଆଉ ଆମେ ସମସ୍ତେ
ସେମିତି କିଛି ନାହିଁ ଭାଇ, ଜଗତର ନାଥ ଜଗନ୍ନାଥଙ୍କ ଇଚ୍ଛା ଯୋଉଠି ଥିବା ଆମ ଭାଇଚାରା ସେମିତି ଥିବ। ସମସ୍ତଙ୍କୁ ଖାଲି ଏତିକି ନିବେଦନ କରିବୁ, 30 ଜିଲ୍ଲା 314 ବ୍ଲକ 6826ଟି ଉର୍ଦ୍ଧ୍ୱ ଗ୍ରାମ ପଞ୍ଚାୟତର ଭାଇମାନଙ୍କୁ ସଦା ସର୍ବଦା ନିଶାମୁକ୍ତ ରହିକି ଗାଡ଼ି ଚଲାନ୍ତୁ, ଦେହରେ ବର୍ଦ୍ଦି ପିନ୍ଧି ଗାଡ଼ି ଚଲାନ୍ତୁ। ଏଇ ଭାଇଚାରା ସବୁଦିନ ପାଇଁ ଏମିତି ବଜାୟ ରହିଥିବ।
ଜୟ ଜଗନ୍ନାଥ, ଜିନ୍ଦାବାଦ।
ଡ୍ରାଇଭର ମହାସଂଘ ଜିନ୍ଦାବାଦ। ବ୍ୟାସନଗର ଡ୍ରାଇଭର ମହାସଂଘ ଜିନ୍ଦାବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଉ ଥରେ ଭାଇ, ଆନନ୍ଦପୁର ଜିପି ଡ୍ରାଇଭର, ଆନନ୍ଦପୁର ବ୍ଲକ ଡ୍ରାଇଭର ମହାସଂଘ, ଜୟ ଜଗନ୍ନାଥ।